ତ ଆଜିକାଲି ତାହେଲେ ମାର୍କେଟ ସେସନରେ ଯାହା କିଛି ଆଜ୍ଞା ଆମର ହେଇଯାଇଛି, ଆପଣ ସମସ୍ତଙ୍କୁ ଜଣାଥିଲା ଏଇସବୁ ଜିନିଷ ଅଲରେଡ଼ି କାଲିଠୁ ଆପଣମାନଙ୍କୁ ଆଜ୍ଞା। କାରଣ କାଲିକାର ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ ମୁଁ କରିଥିଲି, ଆପଣ ଦେଖିପାରୁଥିବେ ଏଇ ଯେଉଁ ଭିଡ଼ିଓଟା ଯେ ନେକ୍ସଟ ୱିକ୍ରେ କ'ଣ ହେବାକୁ ଯାଉଛି। ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ଡିଟେଲ୍ ପୁରା ହିସାବରେ ମୁଁ ଆପଣଙ୍କୁ ଗୋଟେ ମାନେ ଓଭରଭ୍ୟୁ ଦେଇଥିଲି ଯେ ଆକ୍ଚୁଆଲି ମାର୍କେଟ ଆମର କ'ଣ ହେବାକୁ ଯାଉଛି ଫର୍ the upcoming days ଆଜ୍ଞା। ଆଉ ଏଇ ଭିଡ଼ିଓରେ ବି ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଥିଲି ଯେ ଏମିତି ଗୋଟେ ନ୍ୟୁଜ୍କୁ ଆଜ୍ଞା ମାର୍କେଟ ଆମର ଅପେକ୍ଷା କରିଛି, ଯେଉଁଟାକି ବହୁତ ହି ଭାଇଟାଲ୍ ନ୍ୟୁଜ୍ ଆଜ୍ଞା। ଆଉ ସେଇ ନ୍ୟୁଜ୍ ତରଫରୁ ଆଉ ଗୋଟେ ବି ଆମର ନ୍ୟୁଜ୍ ଯେଉଁଟାକି ମାର୍କେଟ, ଆମ ମାର୍କେଟ ବୋଲି ନାହିଁ, କମ୍ପ୍ଲିଟଲି ୱାର୍ଲଡ ୱାଇଡ଼ ମାର୍କେଟ ଆମର ଅନେକ ବସିଥିଲା। ଆପଣ ସମସ୍ତଙ୍କୁ ଜଣାଛି ଯେଉଁଟାକି ଆମର ହେଉଛି ଆଦାନୀ ସାର୍ଙ୍କ ଉପରେ ଆଜ୍ଞା। ଆଉ ଏଇ ଉପରେ ଅଲରେଡ଼ି ଆପଣମାନଙ୍କ ପାଇଁ ଡିଟେଲ୍ ଅଲରେଡ଼ି ଭିଡ଼ିଓ ମୁଁ ଆଣି ସାରିଥିଲି। ଆଉ ଯଦି ଆପଣ ଦେଖି ନାହାନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ I ବଟନରେ ମୁଁ ଦେଇଦେବି ଆଜ୍ଞା। ତ ଆଜିକାଲି ଯେତେବେଳେ ମାର୍କେଟ ଯାହା କିଛି ହେଲା, ଏଇସବୁ ଜିନିଷ ଆମକୁ ଅଲରେଡ଼ି ଜଣାଥିଲା। ବଟ୍ ଯଦି ଆପଣଙ୍କୁ କହିବି ମୁଁ, ଯେତେ ପର୍ଯ୍ୟନ୍ତ ଆମର ବଜେଟର ନ୍ୟୁଜ୍ ଆସିନି, ସେତେ ପର୍ଯ୍ୟନ୍ତ ଆମେ ସେମିତି କିଛି ମାନେ ଅପସେଟ୍ ମୋମେଣ୍ଟକୁ ଆମେ ମାନେ ଭାବିପାରିବାନି। ମୁଁ କ'ଣ ପାଇଁ ଏମିତି କହୁଛି, ଆପଣ ସମସ୍ତଙ୍କୁ ଜଣାଅଛି ଯେ ଯେଉଁ ଏବେ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଆମର ଅଛନ୍ତି, କିଏ ଅଛନ୍ତି ଆଜ୍ଞା? ଆମର ବିଜେପି ଆମର ଅଛନ୍ତି, ଆପଣ ସମସ୍ତଙ୍କୁ ଜଣାଅଛି ଆଜ୍ଞା। ଆଉ ଏଇ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଏବେ ଅଛନ୍ତି ସେଣ୍ଟରରେ, ଏମାନଙ୍କର ହେଉଛି ଲାଷ୍ଟ ଟର୍ମ ଆମର ବଜେଟ୍ ସେସନ୍ ଆଜ୍ଞା। ଆଉ ଯଦି ଏମାନଙ୍କୁ ନେକ୍ସଟ ଇଲେକ୍ସନ୍ ଯଦି ଆପଣଙ୍କୁ ମାନେ କହିପାରିବି, ଯଦି ତାଙ୍କୁ ଭୋଟ୍ ପୁଣି ତାଙ୍କ ଆଡ଼ୁ ନେବାର ଅଛି, ତା ମାନେ ମେଜରିଟି ଇଣ୍ଡିଆନ୍ସ ଏସ୍ପେଶାଲି ଆପଣ କହିପାରିବେ ଯେଉଁଟାକି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କୁ ଖୁସି କରିବାର ଅଛି ଆଜ୍ଞା। ଆଉ କେମିତି ହେଲେ ଖୁସି କରିବେ? ଅଲ୍ଟିମେଟଲି ଆଜ୍ଞା ଗୋଟେ ହିଁ ଜିନିଷ ଆଜ୍ଞା, ଯେଉଁଟାକି ହେଉଛି ଟ୍ୟାକ୍ସେସନ୍ ସିଷ୍ଟମ୍ ଆଜ୍ଞା, ଯେଉଁଟାକି ଟ୍ୟାକ୍ସ ଉପରେ ଆଜ୍ଞା। ତା ମାନେ ତାହେଲେ ଆପଣମାନେ କିଛି ଭାବିପାରିବେ ଯେ ମେ ବି ଆମର ଯେଉଁ ଟ୍ୟାକ୍ସେସନ୍ ସିଷ୍ଟମ୍ରେ ସେମିତି ଗୋଟେ ରିଲିଫ୍ ଆସିପାରେ ବୋଲି ରିପୋର୍ଟରୁ ଜଣା ବି ପଡ଼ୁଛି। ଆମେ ତାହେଲେ ଦେଖିବା ଯେ 1st of February ଦିନ ଆମର ସୀତାରମଣ ମ୍ୟାଡ଼ାମଙ୍କ ତରଫରୁ ତାହେଲେ କ'ଣ କେମିତି ନ୍ୟୁଜ୍ ଆସୁଛି ଏସ୍ପେଶାଲି ଟ୍ୟାକ୍ସ ଉପରେ ଆଜ୍ଞା, ଯେ କେତେ ପର୍ଯ୍ୟନ୍ତ ରିଲିଫ୍ ମିଳିବ, 80Cରେ କେତେ ଡିଡକ୍ସନ୍ ମିଳିବ, ଇନକ୍ରିଜ୍ ହେବାର ପୁଣି ଚାନ୍ସେସଟା ଅଧିକ ଅଛି, ଯେଉଁ 1.5 lakhs 2 lakhs ହେଇପାରେ, 80Dରେ ବି ସେମିତି ବଢ଼ିପାରେ ତାର ଯେଉଁ ଲିମିଟ୍ଟା। ତ ଏମିତି ସବୁ ବହୁତ ସାରା ରିପୋର୍ଟ ଜଣାପଡ଼ୁଛି। ସତ ହେଇ ହେବ କି ନାହିଁ ସେଇଟା ତ ଆମକୁ ଜଣା ପଡ଼ିଯିବ 1st of February ଦିନ ଆଜ୍ଞା। ତ ସେଥିପାଇଁ ଆପଣ ବି ୱେଟ୍ କରନ୍ତୁ ଆଉ ମୁଁ ବି ୱେଟ୍ କରିଛି। ଆଉ ଆପଣମାନଙ୍କୁ ଅଲରେଡ଼ି ଏସବୁ ଜିନିଷ ଅଲରେଡ଼ି ଆପଣଙ୍କୁ ମୁଁ ବାର ବାର କହିବି ସାରିଲିଣି ଯେ 1st of February ବହୁତ ହି ଗୋଟେ ଇଭେଣ୍ଟ ହେବାକୁ ଯାଉଛି ଆମ ଷ୍ଟକ୍ ମାର୍କେଟ ପାଇଁ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଯେ ଆଜିକା ଡାଉ ଜୋନ୍ସ ମାର୍କେଟରେ କେମିତି କ'ଣ ପରଫର୍ମାନ୍ସ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ହାଲକା ଫୁଲକା ଗୋଟେ ପଜିଟିଭ୍ ମୋମେଣ୍ଟ ଆପଣ ଦେଖିପାରୁଛନ୍ତି ଆଜ୍ଞା। ଆଉ ଯଦି ଆପଣ ଦେଖିବେ SGX Nifty କଥା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମ SGX Nifty ତରଫରୁ ବି ଗୋଟେ ହାଲକା ଫୁଲକା ପଜିଟିଭ୍ ମୋମେଣ୍ଟ ଅଛି, 0.37 ପରସେଣ୍ଟେଜର ଗୋଟେ ପଜିଟିଭ୍ ବାୟସ୍ ଅଛି ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖିବି ଆଜିକାର ଏସ୍ପେଶାଲି FIS ଆଉ DISଙ୍କ ଆକ୍ଟିଭିଟି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜି FIS ମାନଙ୍କ ତରଫରୁ ଗୋଟେ ଜବରଦସ୍ତ ସେଲିଂ ହେଇଛି 6792 କରୋଡ଼ ଆସପାସ ଆଜ୍ଞା। ବଟ୍ DIS ମାନେ ବିଲକୁଲ ବି କମ୍ ନାହାନ୍ତି। ଆମର ଲୋକାଲ ଲୋକମାନେ ଆପଣ କହିପାରିବେ ଯେଉଁଟାକି ଆମର ଇଣ୍ଡିଆନ୍ ଇନଷ୍ଟିଟ୍ୟୁସନ୍ ବାଲା ଆପଣ ଦେଖିପାରୁଥିବେ ଆମର 5512 କରୋଡ଼ର ଗୋଟେ ବାଇଙ୍ଗ ବି କରିଛନ୍ତି ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଆଜିକାର ସବୁଠୁ ହଟ୍ ନ୍ୟୁଜ୍, ଆପଣ ସମସ୍ତଙ୍କୁ ଜଣାଛି କ'ଣ ଆଜ୍ଞା? ଆଦାନୀ ଗ୍ରୁପ୍, ଆଉ ତ କିଏ ନାହାନ୍ତି। କାରଣ ଯଦି ଆପଣ ଦେଖିବେ ଆଜି ଆଦାନୀ ଏଣ୍ଟରପ୍ରାଇଜେସ୍ ସବୁଠୁ ଆପଣ କହିପାରିବେ ସବୁଠୁ ଦିଗ୍ଗଜ କମ୍ପାନୀ ଆଜ୍ଞା, ନିଫ୍ଟି ଫିଫ୍ଟିର ପାର୍ଟ ବି ଏବେ ଅଛି ଆଜ୍ଞା। ଆଉ ଏଇ କମ୍ପାନୀକୁ ଆଉ ଏସ୍ପେଶାଲି ଆପଣ କହିପାରିବେ କମ୍ପ୍ଲିଟଲି ଆଦାନୀ ଗ୍ରୁପକୁ ଯଦି ଆଦାନୀ ସାର୍ ଯଦି ଆଜି ବଞ୍ଚେଇ ନଥାନ୍ତେ, ତାହେଲେ ମେ ବି ଆହୁରି ବ୍ଲଣ୍ଡର ହେଇପାରିଥାନ୍ତା। କ'ଣ କହୁଛି ତାହେଲେ ମୁଁ, ତା ମାନେଟା କ'ଣ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ହୋଲ୍ ଷ୍ଟକ୍ ମାର୍କେଟ ଅନେଇକି ବସି କେବଳ ଗୋଟେ ଗ୍ରୁପକୁ, ଆଉ ଗୋଟେ ଗ୍ରୁପ୍ ଖାଲି ଏ ଗୋଟେ କମ୍ପାନୀ ବୋଲି ତ ନାହିଁ, କମ୍ପ୍ଲିଟଲି 7ଟା କି 8ଟା ଖଣ୍ଡେ କମ୍ପାନୀ ଅଛି ଆଜ୍ଞା। ଆଉ 7ଟା ଯାକ କମ୍ପାନୀରେ ଖାଲି ଲୋୟର ସର୍କିଟ୍ ପରେ ଲୋୟର ସର୍କିଟ୍ ଲାଗି ଚାଲିଛି। ମାନେ କ'ଣ, ତାଙ୍କର ନିଜର ୱେଲ୍ଥଟା ଫୋର୍ଥ ନମ୍ବର ରିଚେଷ୍ଟ ପର୍ସନ୍ ୱାର୍ଲଡର ଆସିଗଲା ସେଭେନ୍ଥ ନମ୍ବରକୁ। ତା ମାନେ କ'ଣ, ପ୍ରବଳ ୱେଲ୍ଥଟା ଡେଷ୍ଟ୍ରୟ ହେଇଯାଇଛି ଆଜ୍ଞା। ଅଲ୍ଟିମେଟଲି ଷ୍ଟକ୍ ମାର୍କେଟରେ ସବୁ ଯାକ ଷ୍ଟକ୍ ପୁରା ଅଲ୍ଟିମେଟଲି କିଏ -20% ଡାଉନ୍ ଯାଇଛି ତ କିଏ -5%, ତାର ଲୋୟର ସର୍କିଟ୍ରେ ଲକ୍ ହେଇଯାଇଛି ଆଜ୍ଞା। ଆଉ ଆଜି ଯଦି ପୁଣି ଥରେ ଆଦାନୀ ଏଣ୍ଟରପ୍ରାଇଜେସ୍ ସେ ସେମ୍ ଜିନିଷ ହେଇଥାନ୍ତା, ତାହେଲେ ମାର୍କେଟ ପୁରା କେଅସ୍ ହେଇଥାନ୍ତା ଆଜ୍ଞା, ଯେ କ'ଣ ଏମିତି ହେଇଗଲା ଆଦାନୀ ସାର୍ଙ୍କ ତରଫରୁ। ମୁଁ କାହିଁକି ପଏଣ୍ଟଟାକୁ ବାର ବାର କହୁଛି, କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ହିଣ୍ଡେନବର୍ଗ ତରଫରୁ ଆମର ଆସିଥିଲା ରିପୋର୍ଟଟା ଆଜ୍ଞା। ଟୋଟାଲ୍ ଆମର 88ଟା କ୍ୱେଶ୍ଚିନ୍ ଆମର ଆସ୍କ ହେଇଥିଲା ଆମର ଆଦାନୀ ଗ୍ରୁପକୁ ଆଜ୍ଞା। ଆଉ ସେଇ ଭିତରୁ ଆମର ଆଦାନୀର CFO ଯିଏ, ସେମାନେ ଦେବାକୁ ମାନେ ସେମାନେ ତାଙ୍କ ନିଜର ଆନ୍ସରଟାକୁ ଦେଇଥିଲେ ଆମର ସଣ୍ଡେ ଦିନ ଆଜ୍ଞା। ଆଉ କ୍ୱିକଲି ଆମର ହିଣ୍ଡେନବର୍ଗ ତରଫରୁ ଆଜ୍ଞା ତାଙ୍କ ରେସ୍ପନ୍ସ ବି ଆସିଯାଇଥିଲା। କ'ଣ ଆଜ୍ଞା, ଏଇଟା ଆପଣ ପଢ଼ିପାରୁଥିବେ, ମୁଁ ଆପଣଙ୍କୁ ପୁରା ଲାର୍ଜର ପିକ୍ଚର ଦେଖାଇ ଦେଉଛି ଯେ ଆୱାର ରିପ୍ଲାଏ ଟୁ ଆଦାନୀ। ଆପଣ ଦେଖିପାରୁଛନ୍ତି ଏଠି ପୁରା ଲେଖା ହେଇଛି ପୁରା ବଡ଼ ବଡ଼ ହେଡ଼ଲାଇନ୍ରେ ଆଜ୍ଞା, ଫ୍ରଡ୍ କ୍ୟାନଟ୍ ବି, ଆପଣ ଦେଖିପାରୁଥିବେ, ବାଇ ନ୍ୟାସନାଲିଜିମ୍, ଯେ ଯେଉଁ ବି ଆପଣ ଜିନିଷ କରୁଛନ୍ତି ତାକୁ, କାହିଁକିନା CFO sir ଆଜ୍ଞା ଡିରେକ୍ଟଲି କହିଥିଲେ ଯେ ଯେଉଁ ବି କିଛି ଆପଣ ହିଣ୍ଡେନବର୍ଗ ତରଫରୁ ରିପୋର୍ଟଟା ଆସିଛି, ଏଇଟା କମ୍ପ୍ଲିଟଲି ସେ ଇଣ୍ଡିଆକୁ ଟାର୍ଗେଟ୍ କରୁଛନ୍ତି ଆଉ ଇଣ୍ଡିଆର GDPକୁ ସେମାନେ ତଳକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଅଲ୍ଟିମେଟଲି ଏଇ ଜିନିଷଟାକୁ ସେମାନେ ଆମ ଥ୍ରୁରେ ଏକ୍ଜିକ୍ୟୁସନ୍ କରୁଛନ୍ତି ବୋଲି CFO sir ଏମିତି କହିଥିଲେ। ଯେଉଁଟାକି ହିଣ୍ଡେନବର୍ଗ ପୁରା କମ୍ପ୍ଲିଟଲି କହିଲେ ଯେ ଫ୍ରଡ଼୍ ହେଉଛି ମାନେ ସେଇଟା ହେଉଛି ଫ୍ରଡ଼୍, ଚାହେ ତୁମେ ନ୍ୟାସନାଲିଜିମ୍ ଜିନିଷଟାକୁ ଟାଣିକି ଆଣ କି କିଛି ବି ଜିନିଷ ଟାଣିକି ଆଣ ଆଜ୍ଞା। ତ ଏଇସବୁ ଜିନିଷକୁ ଇଗ୍ନୋର କରାଯାଉ ଆଉ ଯେଉଁଟା ମେନ୍ ପଏଣ୍ଟଟାକୁ ସେଇଟା ଅଧିକ ଟିକେ ଫୋକସ୍ କରାଯାଉ ବୋଲି ହିଣ୍ଡେନବର୍ଗ ତରଫରୁ ରିପୋର୍ଟ ଆସିଥିଲା। ତ ଏଇ ଯେଉଁ ପଏଣ୍ଟଟା ପରେ ମାର୍କେଟ ଆପଣ କହିପାରିବେ ଟିକେ ନାକୁ ଗୋଟେ ପଜିଟିଭ୍ ମୁଭମେଣ୍ଟ ଗଲା ବୋଲି ମୁଁ ନିଜେ ପର୍ସନାଲି ଏକ୍ସପେକ୍ଟ କରୁଛି। କ'ଣ ପାଇଁ ନା କାହିଁକିନା ଆଦାନୀ ସାର୍ଙ୍କ ଯେଉଁ ରିପ୍ଲାଇଟା ଥିଲା, ନୋ ଡାଉଟ୍ ଆଜ୍ଞା, ଟୋଟାଲ୍ ଯେଉଁ 88ଟା କ୍ୱେଶ୍ଚନଟା ଥିଲା, 88 କ୍ୱେଶ୍ଚନ୍ ସେ ବିଲକୁଲ ବି କଭର୍ ଅପ୍ କରିନାହାନ୍ତି, ଯେଉଁଟାକି ମୁଁ କହୁନି, ହିଣ୍ଡେନବର୍ଗ ତରଫରୁ ଆସୁଛି ଆଜ୍ଞା, ଯେଉଁଟାକି ସେ ଡିରେକ୍ଟଲି ଏଠି କହିଛନ୍ତି। ଆପଣ ଦେଖିପାରୁଥିବେ ଏଠି ଯେ ଆଦାନୀ ସାର୍ ରିଲିଜ୍ କରିଥିଲେ ଆପ୍ରୋକ୍ସିମେଟଲି 413 ପେଜ୍ର ଗୋଟେ ରେସ୍ପନ୍ସ ଆଜ୍ଞା। ତାଙ୍କର ଟୋଟାଲ୍ 88ର କ୍ୱେଶ୍ଚନଟାକୁ ଆନ୍ସର୍ ଦେବା ପାଇଁ ହିଣ୍ଡେନବର୍ଗ ତରଫରୁ ସେ 413 ପେଜ୍ର ଗୋଟେ ରେସ୍ପନ୍ସଟାକୁ ସେ ଦେଇଥିଲେ ଆଜ୍ଞା, ଯେଉଁଟାକି ଆପଣଙ୍କୁ କହିଲେ ମୁଁ, ଯେଉଁଟାକି ସଣ୍ଡେ ଦିନ ଦେଇଥିଲେ CFO sir ତରଫରୁ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ମାନେ କମ୍ପ୍ଲିଟଲି କ୍ଲିୟର ଆଉଟ୍ ନଥିଲା ବୋଲି ହିଣ୍ଡେନବର୍ଗ ତରଫରୁ ଆସିଛି କି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ବଡ଼ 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 ଅକ୍ଷର ଲେଖା ହେଇଛି ଯେ "We completely disagree. To be clear, we believe India is a vibrant democracy and the emerging superpower with an exciting future" ଆଜ୍ଞା। ବଟ୍ ଏଇ ଯେଉଁ ଆଦାନୀ ଗ୍ରୁପ୍ ଯେଉଁ ମାନେ ଆପଣ କହିପାରିବେ ଯେଉଁ ଲିଙ୍କ କରୁଛନ୍ତି ନ୍ୟାସନାଲିଜିମ୍କୁ ନେଇକି କି ଆମର ଇଣ୍ଡିଆନର ସେଣ୍ଟିମେଣ୍ଟକୁ ନେଇକି, ଏଇଟା ହେଉଛି କମ୍ପ୍ଲିଟଲି ରଙ୍ଗ ଆଉ ଫ୍ରଡ଼୍ ହେଉଛି, ମାନେ କମ୍ପ୍ଲିଟଲି ଫ୍ରଡ଼୍ ହେଉଛି, ଯେଉଁଟାକି ଆମକୁ ଆନ୍ସର୍ ଦରକାର ଆଜ୍ଞା। ତ ଏଇସବୁ ଜିନିଷରେ ଆପଣ କହିପାରିବେ କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ ଟୋଟାଲ୍ 413 ପେଜ୍ରେ କେବଳ 30ଟା ପେଜ୍ ଥିଲା, ମାନେ କମ୍ପ୍ଲିଟଲି 413 ପେଜ୍ରୁ ମାତ୍ର 30ଟା ପେଜ୍ ଥିଲା, ଯେଉଁଟାକି ଫୋକସ୍ କରିଥିଲେ କେବଳ ସେ କ୍ୱେଶ୍ଚିନ୍ ଉପରକୁ, ବାକି ସବୁ ଗାର୍ବେଜ୍ ଜିନିଷ ଥିଲା ବୋଲି ଆମର ହିଣ୍ଡେନବର୍ଗ ତରଫରୁ ରିପୋର୍ଟ ଆସିଛି ଆଜ୍ଞା। ତ ଏଇ ଜିନିଷଟାକୁ ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ମାର୍କେଟ ମେ ବି ଟିକେ ପଜିଟିଭ୍ ନେଇନି କି ନେଗେଟିଭ୍ ନେଇନି, ଗୋଟେ କମ୍ପ୍ଲିଟଲି ଗୋଟେ ସାଇଡ଼ୱେଜ୍ ମୁଭମେଣ୍ଟ ଥିଲା ଆଜ୍ଞା। ଆଉ ଏସ୍ପେଶାଲି ଆଦାନୀ ସାର୍ 2 ଦିନ ଆଜ୍ଞା ଛୁଟି ଥିଲା, ଗୋଟେ ସାଟର୍ଡେ, ଗୋଟେ ସଣ୍ଡେ। ଆଉ ଏଇ 2 ଦିନରେ ସେ ଏତେ ଫଣ୍ଡ ମେ ବି ଆରେଞ୍ଜ କରିପାରିଛନ୍ତି, ଯେଉଁଟାକି ସେ ଚେଷ୍ଟା କରିଛନ୍ତି ତାଙ୍କ ତରଫରୁ ଯେ ଆଟଲିଷ୍ଟ ଆମର ଆପଣ କହିପାରିବେ ଯେ ପୁରା ସର୍ଟ ସର୍କିଟ୍ ଲାଗିନି, ମାନେ କମ୍ପ୍ଲିଟଲି ଆପଣ କହିପାରିବେ ଯେ ଲୋଅର ସର୍କିଟ୍ ଲାଗିନି ଆଜ୍ଞା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ସାଟର୍ଡେ ଆଉ ସଣ୍ଡେ 2 ଦିନ ଛୁଟି ଥିଲା ଆଜ୍ଞା। ଆଉ ଏଇ ଦିନ ଭିତରେ, ଏଇ 2 ଦିନ ଆକ୍ଚୁଆଲି ଆଦାନୀ ସାର୍ ପାଖରେ ବହୁତ ଗୋଲ୍ଡେନ୍ ଟାଇମ୍ ଥିଲା, ଯେଉଁଟାକି ସେ ଆଦାନୀ ଗ୍ରୁପକୁ ଟିକେ ନାକୁ ପୁଲ୍ ଅପ୍ କରିପାରିଥାନ୍ତେ ଉପରକୁ ଆଜ୍ଞା, ଯେଉଁଟାକି ଚେଷ୍ଟା ବି କରିଛନ୍ତି। କାହିଁକିନା ଲୋଅର ସର୍କିଟ୍ ତ ଆଟଲିଷ୍ଟ କେଉଁ ବି ଷ୍ଟକ୍ରେ ସେମିତି ଲାଗିନି, କାରଣ ଆପଣ ଦେଖିପାରୁଥିବେ ଆଦାନୀ ଏଣ୍ଟରପ୍ରାଇଜ୍ ତ ଲାଗିନି, ଏମିତିରେ F&O stock lower circuit ତ ଲାଗି ହିଁ ହେବନି। ବଟ୍ ଷ୍ଟିଲ୍ ଆପଣ ଦେଖିପାରୁଥିବେ ଏତେ ବଡ଼ ଗ୍ରୁପ୍ର ଏତେ ବଡ଼ କମ୍ପାନୀ ଆଟଲିଷ୍ଟ ଗୋଟେ 4% ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଇଛି ଆଜ୍ଞା। ଆପଣ ଦେଖିପାରୁଥିବେ ଓପନିଂ ବି ହେଲା, ଗୋଟେ ବହୁତ ଭଲ ପଜିଟିଭ୍ ଓପନିଂ ହେଲା ଆଜ୍ଞା। ଆଉ ସବୁଠୁ ବଡ଼ ଆଜ୍ଞା ମାର୍କେଟ ହେଉଛି ଫଣ୍ଡ, ଯେଉଁଟାକି ଆଦାନୀ ସାର୍ ବହୁତ ହି ଭଲ ଫଣ୍ଡ ମେ ବି ଆରେଞ୍ଜ କରିପାରିଛନ୍ତି। ବଟ୍ ଏଇଟା ଗୋଟେ ଖାଲି ଆପଣ କହିପାରିବେ ଗୋଟେ ନେଗେଟିଭ୍, ଗୋଟେ ଖାଲି ମୋ ମାଇଣ୍ଡରେ ଗୋଟେ ଜିନିଷ ଆସୁଛି ଯେ ଯଦି ମାନେ କମ୍ପ୍ଲିଟଲି ଗ୍ରୁପଟା କ୍ଲିୟର ଆଉଟ୍ ଅଛ ତମେ, ତାହେଲେ ଡିରେକ୍ଟଲି ତମେ ଟୋଟାଲ୍ ଯେଉଁ 80ଟା କ୍ୱେଶ୍ଚିନ୍ ଅଛି, ଟୋଟାଲ୍ 80ଟା କ୍ୱେଶ୍ଚିନ୍ ତମେ ରିପ୍ଲାଏ ଦେଇଦିଅ ନା, କମ୍ପ୍ଲିଟଲି ତମେ ରିପ୍ଲାଏ ହିଁ ଦେଇଦିଅ ଯେ କ'ଣ ହେଇଛି କ'ଣ ନାହିଁ, ଏଇ ଜିନିଷ ଗୁଡ଼ା ଅଛି, ଏଇ ଜିନିଷ ଗୁଡ଼ା ଆମେ କ୍ୟାରି ଆଉଟ୍ କରିବୁ, ଏଇ ଜିନିଷ ହଁ ଠିକ୍ ନାହିଁ, ଏଇ ଜିନିଷଟାକୁ ଆମେ ଆଗକୁ ଦେଖିବୁ ଯାଇକି, କ୍ଲିୟର ଆଉଟ୍ କରିଦିଅ। ବଟ୍ ସେଇ ସବୁ ଜିନିଷକୁ ସେମାନେ ଅନ୍ଧାର ଭିତରେ କମ୍ପ୍ଲିଟଲି ରଖୁଛନ୍ତି। ହଁ, ନୋ ଡାଉଟ୍ ଆଜ୍ଞା ଯେ ଗୋଟେ ପଲିଟିକାଲ୍ ଗୋଟେ କହିପାରିବେ ଗୋଟେ କନେକ୍ସନ୍ ଅଛି, ଭଲ କନେକ୍ସନ୍ ଅଛି, ଆଗକୁ ଯାଇକି ବହୁତ ହେଲ୍ପଫୁଲ୍ ହେଉଛି ସେସବୁ, that is a different thing. But still as a stock market ଯଦି ଆମେ ରିଟର୍ନ ପାଇବାକୁ ଚେଷ୍ଟା କରୁଛେ, ତାହେଲେ ଆମକୁ ଆଜ୍ଞା କମ୍ପ୍ଲିଟଲି ସବୁ ଜିନିଷରେ କ୍ଲିୟର ଆଉଟ୍ ଦରକାର ଆଜ୍ଞା। ଆଉ ଏବେ ବି ଷ୍ଟିଲ୍ ଆପଣଙ୍କୁ ଏବେ ବି କହୁଛି ଯେ କେଉଁ ବି ଆଦାନୀ ଷ୍ଟକ୍ରେ ଆଜ୍ଞା ମୁଁ ଆପଣଙ୍କୁ ସଜେଷ୍ଟ କରିବିନି ଅନ୍ଟିଲ୍ ଆଣ୍ଡ ଅନଲେସ୍ ସବୁ ଜିନିଷ କ୍ଲିୟର ଆଉଟ୍ ହେଇଛି ଆଜ୍ଞା। ନୋ ଡାଉଟ୍ ମୋ ପାଖରେ ଷ୍ଟକ୍ ଅଛି ଆଜ୍ଞା। ମୋ ପାଖରେ ଯଦି ଆପଣଙ୍କୁ କହିବି ମୁଁ, ମୋ ପାଖରେ ଆଦାନୀ ଏଣ୍ଟରପ୍ରାଇଜେସ୍ ତ ବିଲକୁଲ ବି ନାହିଁ, ବଟ୍ ମୋ ପାଖରେ ଅଛି ଆଦାନୀ ଗ୍ରୀନ୍ ଏନର୍ଜି। କ'ଣ ପାଇଁ ଆପଣ କହିପାରିବେ ଯେ ଏଇଟା ହେଉଛି ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସ୍ ଆଜ୍ଞା, ଗୋଟେ ହିଁ କେବଳ ଗୋଟେ କମ୍ପାନୀ ଯେଉଁଟାକି ମାର୍କେଟରେ ରନ୍ କରୁଛି। ଆଉ ଗୋଟେ ମୋ ପାଖରେ ଅଛି ଆଦାନୀ ପୋର୍ଟ ଆଜ୍ଞା। ଏଇ ଦୁଇଟା ଷ୍ଟକ୍ ମାନେ ଆପଣ କହିପାରିବେ ଯେଉଁଟାକି ମୋ ପାଖରେ ଅଛି ଟିକେ ଫର୍ ଅ ଲଙ୍ଗର ପିରିୟଡ଼। ବଟ୍ ମୁଁ କହିପାରିବି ଯେ ଆପଣମାନେ ପ୍ଲିଜ୍ ସଜେଷ୍ଟ କରିବିନି କେବେ କେବେ ବି, କାହିଁକିନା ରିସ୍କ ବହୁତ ଆଜ୍ଞା ଅଛି। ଆଉ ରିସ୍କଟାକୁ ନେବାକୁ ହେଲେ ସେମିତି ଆପଣ କହିପାରିବେ ଜିଗ୍ରା ଦରକାର, ଯେଉଁଟାକି ମେ ବି ଆପଣଙ୍କର ପରେ ଆସିଯିବ। ବଟ୍ ଷ୍ଟିଲ୍ ଆପଣ ଟିକେ ବି ୱେଟ୍ କରନ୍ତୁ, ମେ ବି ସବୁକିଛି ମାନେ ଥମିଗଲା ପରେ ଆପଣମାନେ ଏଣ୍ଟ୍ରି କରିପାରିବେ। ବଟ୍ ଯଦି ଆପଣ ଦେଖିବେ ଆଜି ଆଦାନୀ ୱିଲମାରରେ -5% ଲୋୟର ସର୍କିଟ୍, ଯଦି ଆପଣ ଦେଖିବେ ଏଇଠି ଆଦାନୀ ପାୱାରରେ -5% ଲୋୟର ସର୍କିଟ୍, ଆପଣ ଦେଖିବେ ଆଦାନୀ ଗ୍ରୀନ୍ ଏନର୍ଜିରେ -20%, ମାନେ ଗୋଟେ ଦିନରେ -20%, ମାତ୍ର 2 ଦିନରେ -40% ଡାଉନ୍ ହେଇସାରିଲାଣି। ଆଉ ଯଦି ବି ଇଭିନ୍ ଆପଣ ଦେଖିବେ ଆଦାନୀ ଟୋଟାଲ୍ ଗ୍ୟାସ୍ରେ -40% ଆଜ୍ଞା, 2 ଦିନରେ ପୁରା completely -20%, -20%, -40% down side ଦେଖାଯାଇଛି ଆଜ୍ଞା। ସେଥିପାଇଁ ଯେତେ ଅଧିକା ହାଇ ପି ରହିବ, ସେତେ ଅଧିକା ଡାଉନ୍ ସାଇଡ଼୍ ହେବ ଆଜ୍ଞା। ପି ମାନେ ହେଉଛି ପ୍ରାଇସ୍ ଟୁ ଅର୍ଣ୍ଣିଂ ରେସିଓ। କିମ୍ବା ଅଲଗା ଭିଡ଼ିଓରେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି ଯେ ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଛି। ତ ସେଥିପାଇଁ ଏଇଟା ଥିଲା କମ୍ପ୍ଲିଟଲି ଆଦାନୀ ଉପରେ ନ୍ୟୁଜ୍ଟା ଆଜ୍ଞା, ଯେଉଁଟାକି ଆପଣଙ୍କୁ ଜଣେଇଦେଲି ମୁଁ। ଆଉ ସକାଳେ ଏସବୁ ଅଲରେଡ଼ି କାଣ୍ଡ କାରନାମା ହେଇଯାଇଛି ମାର୍କେଟ ଖୋଲିବା ପୂର୍ବରୁ ଆଜ୍ଞା। ଆଉ ମୋ ହିସାବରେ ଆଦାନୀ ସାର୍ ବହୁତ ଭଲ ଫଣ୍ଡ ଆରେଞ୍ଜ କରିପାରିଛନ୍ତି, ସେଥିପାଇଁ ଆଟଲିଷ୍ଟ ଆଦାନୀ ଏଣ୍ଟରପ୍ରାଇଜ୍ ହେଲେ ଟିକେ ନାକୁ ପଜିଟିଭ୍ ମୁଭମେଣ୍ଟର ଅଛି ଆଜ୍ଞା। ଯଦି ସେତିକି ବି ହେଇପାରିନଥାନ୍ତା, ତାହେଲେ ମାର୍କେଟରେ କମ୍ପ୍ଲିଟଲି କେଓସ୍ ହେଇକି କମ୍ପ୍ଲିଟଲି ସବୁ ଯାକ ଷ୍ଟକ୍ ଆଜ୍ଞା ଲୋଅର୍ ସର୍କିଟ୍ ଲାଗିଯାଇଥାନ୍ତା। ତାପରେ ଆଜ୍ଞା ଆସିଯାନ୍ତୁ, ତାହେଲେ ଏସବୁ ଥିଲା ଆଦାନୀରେ କମ୍ପ୍ଲିଟଲି ନ୍ୟୁଜ୍। ତାହେଲେ ଆମେ ଆସିଯିବା ଏବେ ନେକ୍ସଟ ନମ୍ବର ଷ୍ଟକ୍, ନାଁଟା ଆପଣ ଦେଖିପାରୁଥିବେ ବଜାଜ ଫାଇନାନ୍ସ ଆଜ୍ଞା। ଆଉ ବଜାଜ ଫାଇନାନ୍ସରେ ଆଜି ବହୁତ ଭଲ ପଜିଟିଭ୍ ମୁଭମେଣ୍ଟ ଥିଲା। କ'ଣ ପାଇଁ ପଜିଟିଭ୍ ମୁଭମେଣ୍ଟ ଥିଲା? ଆପଣମାନଙ୍କ ପାଇଁ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଆଣିସାରିଛି। ମୁଁ ଆଶା କରୁଛି ଆପଣ ସେ ଭିଡ଼ିଓ ଦେଖୁଥିବେ, ତାକି ଆପଣମାନଙ୍କ ପାଇଁ ଅଲରେଡ଼ି ଡେଟା ଥିବ ଯେ ଆକ୍ଚୁଆଲି କ'ଣ ଚାଲିଛି। ଏଇ ଭିଡ଼ିଓରେ ବଜାଜ ଫାଇନାନ୍ସରେ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଲରେଡ଼ି ମୁଁ ଭିଡ଼ିଓଟା ବୁଝେଇ ସାରିଥିଲି ଯେ ଆକ୍ଚୁଆଲି କେମିତି କ'ଣ ତାର କ୍ୱାର୍ଟର 3 ରେଜଲ୍ଟ ଆସିଥିଲା। ଆଉ ଆଜିକାର ରେସ୍ପନ୍ସ ଦେଖିକି ଆମକୁ ପୁରା ମାନେ କ୍ଲିୟର ଆଉଟ୍ ହେଇଗଲା ଯେ ମାର୍କେଟକୁ ଆର ରେଜଲ୍ଟଟା ବହୁତ ହି ପସନ୍ଦ ଆସିଛି ଆଜ୍ଞା। ଆଉ ଆପଣମାନଙ୍କୁ ମୁଁ କହିବି ଥିଲି ଯେ କିଛି ଗ୍ୟାରେଣ୍ଟି ନାହିଁ ଯେ ମାର୍କେଟ ତାକୁ କ'ଣ କେମିତି ବିହେଭ୍ କରିବ। ଯଦି ମାର୍କେଟ ନେଗେଟିଭ୍ ଥାନ୍ତା, ତାହେଲେ ମେ ବି ନେଗେଟିଭ୍ ଯାଇପାରିଥାନ୍ତା। ବଟ୍ ଯେହେତୁ ବହୁତ ହି ଭଲ ତାର ଷ୍ଟ୍ରଙ୍ଗ ରେଜଲ୍ଟଟା ଦେଇଥିଲା, ତ ମାର୍କେଟ ଆପଣ ଦେଖିପାରୁଥିବେ 5% ଗୋଟେ ବହୁତ ହି ଭଲ ଅପସାଇଡ୍ ମୁଭମେଣ୍ଟ ଦେଇଛି ଆଜ୍ଞା। ଆଉ ପୁଣି ଥରେ ଷ୍ଟକ୍ ବ୍ୟାକ୍ ଟୁ ପୁଣି 6000କୁ ଆସିଗଲା, ଆପଣ ଦେଖିପାରୁଛନ୍ତି ଏଠି। ଆଉ ଯେମିତି ଆପଣଙ୍କୁ କହିଥିଲି ମୁଁ, ତାର ଅଲ୍ ଟାଇମ୍ ହାଇଟା କେତେ ଆଜ୍ଞା? 7000। ବହୁତ ହି ଜଲ୍ଦି ଦେଖିବେ ପୁଣି 7000କୁ ଟଚ୍ କରିଦେବ ଆଉ ଥରେ। ଆଉ କାଲି ସେମିତି ଆପଣଙ୍କୁ କହିଥିଲି ଆଉ ଗୋଟେ ଷ୍ଟକ୍ ଯେଉଁଟା ନାଁଟା ଆପଣ ମନେ ରଖିଥିବେ, ପଲିକ୍ୟାବ୍ ଇଣ୍ଡିଆ। କାଲି ଆପଣଙ୍କୁ କହିଥିଲି ଏଥିପାଇଁ କାହିଁକିନା ବହୁତ ହି ଭଲସେ କନସୋଲିଡେଟ୍ କରୁଥିଲା ତାର ହାୟର ଲେଭେଲରେ ଆଜ୍ଞା। ଆଉ ମୁଁ ପର୍ସନାଲି ଏକ୍ସପେକ୍ଟ କରୁଥିଲି ମେ ବି ଅଧିକା ଟିକେ ଅପସାଇଡ୍ ଯାଇପାରେ, କାହିଁକିନା ଆଜି ଆପଣ ଦେଖିପାରୁଥିବେ ଓପନିଂ ପରେ 3% ଖଣ୍ଡେ ଅପସାଇଡ୍ ଯାଇଥିଲା। ବଟ୍ ତାପରେ ଆପଣ ଦେଖିପାରୁଥିବେ ଗୋଟେ କନସୋଲିଡେଟ୍ କଲା ଆଜ୍ଞା। ବଟ୍ ଏବେ ବି ଷ୍ଟିଲ୍ ଆ ପାଖରେ ପୋଟେନ୍ସିଆଲ୍ ଅଛି ଆହୁରି ବି ଉପରକୁ ଯିବା ପାଇଁ। ଏମିତି ନାହିଁ ଯେ ଖାଲି ହାୟର ଗଲା ବୋଲି ତା ବୋଲି ଆଉ ଉପରକୁ ଯାଇପାରିବନି। ମୁଁ ଏବେ ବି ଷ୍ଟିଲ୍ ବୁଲିସ୍ ଅଛି ଏଇ ଷ୍ଟକ୍ରେ। ଆଉ ଫର୍ ଅ ଲଙ୍ଗର ପିରିୟଡ଼ ମୁଁ ଏବେ ବି ଷ୍ଟକ୍ଟାକୁ ହୋଲ୍ଡ କରିବା ପାଇଁ ମୋ ପାଖରେ ସେତିକି ଦମ୍ ଅଛି ଆଜ୍ଞା। ଆଉ ଆପଣଙ୍କର ଯଦି ଅଛି, ତାହେଲେ ଆପଣ ଟିକେ ହୋଲ୍ଡ କରନ୍ତୁ ଫର୍ ଅ ଲଙ୍ଗର ପିରିୟଡ଼, ଦେଖିବେ ବହୁତ ଭଲ ପ୍ରଫିଟ୍ ଆପଣଙ୍କୁ କମେଇକି ଦେବ। ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ ଷ୍ଟକ୍ର ନାଁଟା ବଜାଜ ଫିନସର୍ଭ ଆଜ୍ଞା। ଆଉ ଆଜି ୟାର କମ୍ପାନୀ ରେଜଲ୍ଟ ଆସିଛି। ଆଉ ଯଦି ଆପଣ ଦେଖିବେ ବି କମ୍ପାନୀର ମାନେ କେମିତି କ'ଣ ପରଫର୍ମାନ୍ସ, ଆପଣ ଦେଖିପାରୁଥିବେ ଆଜିକା ଡେରେ 2.30% ଗୋଟେ ଅପସାଇଡ୍ ମୁଭମେଣ୍ଟ ଦେଖାଯାଉଛି। ବଜାଜ ଫାଇନାନ୍ସ ଭଲ ରେଜଲ୍ଟ ଆସିଥିଲା, ତ ସେଥିପାଇଁ ମାର୍କେଟ ବି ଏକ୍ସପେକ୍ଟ କରୁଛି ବଜାଜ ଫିନସର୍ଭ ରେଜଲ୍ଟ ଭଲ ଆସିଥିବ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ବଜାଜ ଫିନସର୍ଭ ଖାଲି ଗୋଟେ ହିଁ କମ୍ପାନୀ ନାହିଁ ଆଜ୍ଞା, ତା ଭିତରେ ବହୁତ ସାରା ଆପଣ ଦେଖିପାରୁଥିବେ ସବ୍ ପାର୍ଟ ବି ଅଛି। ଯେମିତି ଆପଣ ସମସ୍ତଙ୍କୁ ଜଣାଛି, ବଜାଜ ଫାଇନାନ୍ସରେ ବଜାଜ ଫିନସର୍ଭ 53% ଖଣ୍ଡେ ତାର ଷ୍ଟେକ୍ ଅଛି ଆଜ୍ଞା। ଆପଣ ଦେଖିପାରୁଥିବେ ବଜାଜ ଆଲିଆନ୍ସ ବି ଅଛି, ବଜାଜ ଫିନସର୍ଭ ଡାଇରେକ୍ଟ ଅଛି, ହେଲ୍ଥ ଅଛି, ଆସେଟ୍ ମ୍ୟାନେଜମେଣ୍ଟ ଅଛି, ତ ବହୁତ ସାରା ଏମିତି ଏଣ୍ଟିଟି ଅଛନ୍ତି ଆଜ୍ଞା। ତାହେଲେ ଆମେ ସିମ୍ପଲ୍ ତାହେଲେ କ'ଣ ଦେଖିବା? କନସୋଲିଡେଟ୍ ତାହେଲେ ରେଜଲ୍ଟଟା ଦେଖିବା। ତାହେଲେ ଏଇଠି ମୁଁ ଆସିଯାଇଛି, ଆପଣ ଦେଖିପାରୁଥିବେ କନସୋଲିଡେଟ୍ ଫିନାନ୍ସିଆଲ ରେଜଲ୍ଟ ଉପରେ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ସବୁ ଜାଗା ଆପଣ ଦେଖିବାକୁ ମିଳିବ ରୁପିଜ୍ ଇନ୍ କରୋଡ଼୍ସ ଆପଣ ଦେଖିବାକୁ ମିଳିବ ଆଜ୍ଞା। ତ ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ 17,619 crore ଆମ ବଢ଼ିକି ଆମର ହେଇଯାଇଛି 21,755 crores ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 20,803ରୁ ବଢ଼ିକି ଆମର ହେଇଯାଇଛି 21,000। ଯେମିତି ଆମେ ଦେଖିଥିଲେ ବଜାଜ ଫାଇନାନ୍ସରେ, ସେମିତି ଆମ ବଜାଜ ଫିନସର୍ଭରେ ହେଇଛି। ଯଦି ଆମେ ଦେଖିବା ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା, ଯେଉଁଟାକି ଆପଣ କହିପାରିବେ ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ 1255 crores ବଢ଼ିକି ଆମର ହେଇଯାଇଛି 1782 crores। ଆଉ କ୍ୱାର୍ଟର ବାଇ କ୍ୱାର୍ଟର 1556 ବଢ଼ିକି ଆମର ହେଇଛି 1782 crores ଆଜ୍ଞା। ମାନେ ଇୟର୍ ବାଇ ଇୟର୍ ଆମର ଭଲ ରେଭିନ୍ୟୁ ଆସିଛି, କ୍ୱାର୍ଟର ବାଇ କ୍ୱାର୍ଟର ବି ଆସିଛି, ଇଭେନ୍ ପ୍ରଫିଟ୍ ମାନେ ପ୍ରଫିଟେବଲ୍ ବି ବହୁତ ହି ଭଲସେ ମ୍ୟାନେଜ୍ କରିଛି ଆମର ବଜାଜ ଫିନସର୍ଭ ତରଫରୁ ଆଜ୍ଞା। ଆଉ ମୁଁ ଏବେ ବି କହୁଛି ଆଜ୍ଞା ଯେ ବଜାଜ ଫିନସର୍ଭ ଗୋଟେ ବହୁତ ହି ଭଲ କମ୍ପାନୀ ହେଇପାରିବ for the longer period. Please ଟିକେ ମାନେ ୱାଚ୍ ଲିଷ୍ଟରେ ରଖନ୍ତୁ। ଯେମିତି ବଜାଜ ଫାଇନାନ୍ସରେ ବହୁତ ହି ଅପରଚ୍ୟୁନିଟି ଅଛି, ସେମିତି ବଜାଜ ଫିନସର୍ଭରେ ସେମିତି ଅପରଚ୍ୟୁନିଟି ବହୁତ ହି ଅଛି ଆଜ୍ଞା। ତ ପ୍ଲିଜ୍ ଆପଣ ଟିକେ ନଜର ରଖିଥାନ୍ତୁ। ସେମିତି ଆଜ୍ଞା ଆଉ ଗୋଟେ ଆମେ ଗୋଟେ ଦମଦାର କମ୍ପାନୀ ରେଜଲ୍ଟ ଆଜି ଆମର ଆସିବାର ଥିଲା। ଆପଣ ଦେଖିପାରୁଥିବେ ନାଁଟା ଏଠି SRF limited. ଆଉ SRF limited ଆପଣ ଦେଖିପାରୁଥିବେ ଲାଷ୍ଟ ଟିକେ ନାକୁ ପଏଣ୍ଟ ଆପଣ ଦେଖିପାରୁଥିବେ ଏମିତି ଲାଗିଲା ଯେ ଷ୍ଟକ୍ଟା ପୁରା ଉପରକୁ ଯିବାକୁ ଚାହୁଁଛି, ବଟ୍ ଅନଫର୍ଚୁନେଟଲି ମାର୍କେଟଟା ବନ୍ଦ ହେଇଗଲା ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ଏଣ୍ଡିଂ ପଏଣ୍ଟରେ ଆପ୍ରୋକ୍ସିମେଟଲି ଆପଣ ଯଦି ଦେଖିବେ ତାର ହାଇ ମାନେ ଲୋୟର ବଟମ୍ ପଏଣ୍ଟରୁ ଆପ୍ରୋକ୍ସିମେଟଲି 5% ତାର ଉପରକୁ ଯାଇଛି। ତା ମାନେ ଆଜ୍ଞା ରେଜଲ୍ଟଟା ମେ ବି ଭଲ ଆସିଛି ବୋଲି ମାର୍କେଟ ଏକ୍ସପେକ୍ଟ କରୁଛି। ଆଉ ଇଭିନ୍ ଆପଣ ଯଦି ଦେଖିବେ ତାର EPSଟାକୁ ମାନେ କେତେ କ'ଣ ଆପଣ ବିଟ୍ କରିଛି, କ'ଣ କରିଛି, ଏପର୍ଯ୍ୟନ୍ତ ଡେଟା ତ ଆଭେଲେବଲ୍ ନାହିଁ। ଆପଣ ଦେଖିପାରୁଛନ୍ତି ଏଇଠି ମାନେ ସିଡ୍ୟୁଲ୍ ହେଇଛି 31 ଜାନୁଆରୀକୁ। ବଟ୍ ଯଦି ଆପଣ ଦେଖିବେ ତାର ରେଜଲ୍ଟଟା, ତ ଏଇଠି ତାହେଲେ ମୁଁ ଆସିଯାଏ କନସୋଲିଡେଟେଡ୍ ଫିନାନ୍ସିଆଲ ରେଜଲ୍ଟର ଆମର SRFର ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ 3356 କରୋଡ଼ ଆମର ହେଇଯାଇଛି 3479 crores ଆଜ୍ଞା। ମାନେ ଗୋଟେ ରେଭିନ୍ୟୁରେ ଗୋଟେ ହାଲକା ଫୁଲକା ଗୋଟେ ଜମ୍ପ ଆସିଛି। ଏମିତି ମେଜର ରେଭିନ୍ୟୁ ତାର ମାନେ ଜମ୍ପ ଆସିନି, ବଟ୍ ହାଲକା ଫୁଲକା ଜମ୍ପ ଆସିଛି ଆଜ୍ଞା। ବଟ୍ କ୍ୱାର୍ଟର ବାଇ କ୍ୱାର୍ଟରରେ 3760 କରୋଡ଼ କମିକି ଆମର ହେଇଛି 3479 crores ଆଜ୍ଞା। କ୍ୱାର୍ଟର ବାଇ କ୍ୱାର୍ଟର ଡିକ୍ଲାଇନ୍ ଅଛି, ବଟ୍ ଇୟର୍ ବାଇ ଇୟର୍ ଗୋଟେ ହାଲକା ଫୁଲକା ଆପଣ କହିପାରିବେ ଗୋଟେ ଅପସାଇଡ୍ ମୁଭମେଣ୍ଟ ଅଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ନେଟ୍ ପ୍ରଫିଟ୍ଟା, ତାହେଲେ 505 କରୋଡ଼ ଆମର ହେଇଯାଇଛି 510 crores ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ହେଭି ଜମ୍ପ ଆସିଛି 480 କରୋଡ଼ରୁ, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଇୟର୍ ବାଇ ଇୟର୍ଠୁ ଆଟଲିଷ୍ଟ ଗୋଟେ କ୍ୱାର୍ଟର ବାଇ କ୍ୱାର୍ଟର ଗୋଟେ ବହୁତ ହି ଭଲ ଜମ୍ପ ଆସିଛି 480 crores 510 crores ଆଜ୍ଞା। ମାନେ 30 କୋଟି ଆସପାସରେ ଗୋଟେ ଜମ୍ପ ଆସିଛି ଆପଣ କହିପାରିବେ। ହେଭି ତ ନାହିଁ, ବଟ୍ ଆଟଲିଷ୍ଟ ଗୋଟେ 30 କୋଟିର ଜମ୍ପ ଆସିଛି। ତ ଏଇ ରେଜଲ୍ଟଟା ମାର୍କେଟକୁ ତାହେଲେ କ'ଣ ପାଇଁ ପସନ୍ଦ ଆସିଲା? ଏଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍ ଆଜ୍ଞା ଆପଣମାନଙ୍କ ମନରେ ଏବେ ଆସୁଥିବ। କାରଣ ସେମିତି ତ କିଛି ଏମିତି ତ ହେଇଯାଇନି ଯେ 500 କୋଟିଟା 1000 କୋଟି ତ ବିଲକୁଲ ବି ସେମିତି ହେଇନି। ତାହେଲେ କ'ଣ ପାଇଁ ତାହେଲେ ମାର୍କେଟ ଏମିତି ରେଜଲ୍ଟଟା ପସନ୍ଦ ଆସିଲା? ଏଇଟା ତାହେଲେ ଆପଣଙ୍କୁ ଖାଲି ଏତିକି ମୁଁ କହିପାରିବି ଯେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆମେ ଦେଖିଲେ ପିଡ଼ିଲାଇଟ୍ର ରେଜଲ୍ଟ ଆଜ୍ଞା। ପିଡ଼ିଲାଇଟ୍ର ରେଜଲ୍ଟ କ'ଣ ଥିଲା? ଆମର ର ମ୍ୟାଟେରିଆଲ ପ୍ରାଇସ୍ ଯୋଗୁଁ ତ କ'ଣ ହେଇଥିଲା, ସେମାନେ ପ୍ରଫିଟେବଲ୍ଟା ମ୍ୟାନେଜ୍ କରିପାରିନଥିଲେ, ଅଲ୍ଟିମେଟଲି ପ୍ରଫିଟ୍ଟା ଡାଉନ୍ ସାଇଡ଼୍ ଗଲା। ସେମିତି ଆମେ ଦେଖିଲେ ଫର୍ ଏକ୍ଜାମ୍ପଲ୍ ଦୀପକ ନାଇଟ୍ରେଟ୍ରେ କି ଅଲଗା କେଉଁ କମ୍ପାନୀ ଆମେ ଦେଖିଲେ କ'ଣ ଥିଲା, ପ୍ରଫିଟେବଲ୍ଟା ଡାଉନ୍ ଥିଲା ଆଜ୍ଞା। ବଟ୍ ଯଦି ଆମେ ଦେଖିଲେ SRF ଲିମିଟେଡ଼୍ରେ, ତାହେଲେ ବହୁତ ହି ଭଲ ପ୍ରଫିଟେବଲ୍ଟା ମ୍ୟାନେଜ୍ କରିଛି, କ୍ୱାର୍ଟର ବାଇ କ୍ୱାର୍ଟର ବି ମ୍ୟାନେଜ୍ କରିଛି ଆଉ ଇୟର୍ ବାଇ ଇୟର୍ ବି ମ୍ୟାନେଜ୍ କରିଛି ଆଜ୍ଞା। ତ ମୋତେ ସେଥିପାଇଁ ଲାଗୁଛି ଯେ ମାର୍କେଟ ଏଇ ଜିନିଷଟାକୁ ଭଲ ପଜିଟିଭ୍ ମୁଭମେଣ୍ଟରେ ନେଇଛି ଆଜ୍ଞା। ବଟ୍ କାଲି ଆମକୁ କ୍ଲିୟର ପିକ୍ଚର ଜଣାପଡ଼ିଯିବ ଯେ ଆକ୍ଚୁଆଲି କ'ଣ ହେଇଛି ଆମର ଏଇ SRF ଲିମିଟେଡ଼୍ର, ଆକ୍ଚୁଆଲି ମାର୍କେଟ ତାକୁ କେଉଁ ହିସାବରେ ନେଇଛି ତାର ରେଜଲ୍ଟ ଆଜ୍ଞା। ତ ସେଥିପାଇଁ ଆପଣ ଟିକେ ଷ୍ଟକ୍ଟା ନଜର ରଖିଥିବେ। ଆଉ ଯଦି ଆପଣଙ୍କୁ କହିବି, ଏଇ SRF limited 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମିକି ଦେଇଛି 507% ଆଜ୍ଞା। 507% ଆପଣଙ୍କୁ ରିଟର୍ଣ୍ଣସ୍ କମିକି ଦେଇଛି। ଆଉ ଦମଦାର ଗୋଟେ କେମିକାଲ ବିଜନେସ୍ରେ ଗୋଟେ ରନ୍ କରୁଛେ, ଖାଲି କେମିକାଲ ବୋଲି ନୁହଁ, ପ୍ୟାକେଜିଂରେ ବି ଅଛି, ଆପଣ କହିପାରିବେ ଟେକ୍ସଟାଇଲ୍ ବିଜନେସ୍ରେ ବି ଇଏ ତା ନିଜ ହାତକୁ ରଖିଛି ଆଜ୍ଞା SRF limited. ମାନେ ଆପଣ କହିପାରିବେ ଗୋଟେ କମ୍ପ୍ଲିଟଲି ଗୋଟେ ଡାଇଭର୍ସିଫାଇ କମ୍ପାନୀ ଆଜ୍ଞା। ଆଉ ଯଦି ଆପଣ ଦେଖିବେ, ତାର ଅଲ୍ ଟାଇମ୍ ହାଇର ଷ୍ଟକ୍ଟା ଏବେ ବି ଷ୍ଟିଲ୍ ଡାଉନ୍ ହେଉଛି 20%। ତା ମାନେ ଯେ ଏଇ ଯେଉଁ ରେଜଲ୍ଟଟା ଆ ପାଇଁ ବହୁତ ହି ଅଧିକା ମ୍ୟାଟର୍ କରେ ଆଜ୍ଞା। ଆଉ ଏବେ ଯେଉଁ ଲେଭେଲରେ ଅଛି, ଗୋଟେ ବହୁତ କ୍ରିଟିକାଲ୍ ଲେଭେଲରେ ଅଛି। ଆପଣ ଚାହିଁବେ ଯଦି ଷ୍ଟକ୍ଟାକୁ ଆଡ଼୍ ଅନ୍ କରିପାରିବେ ଆପଣ ନିଜ ପୋର୍ଟଫୋଲିଓରେ। ଟ୍ରଷ୍ଟ ମି, ବହୁତ ବଢ଼ିଆ ପ୍ରଫିଟ୍ ଦେବ ଫର୍ ଅ ଲଙ୍ଗର ପିରିୟଡ଼ ଆଜ୍ଞା। ଆଉ ତାପରେ ଆଜ୍ଞା ସେମିତି ଆଉ ଗୋଟେ କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ, ଗ୍ରୀନ୍ ପ୍ୟାନେଲ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ଏଇ କମ୍ପାନୀଟା ଆଜ୍ଞା ହେଉଛି ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ। ଗୋଟେ ମାଇକ୍ରୋ କ୍ୟାପ୍ ମାନେ ବହୁତ ହି ଆପଣ କହିପାରିବେ ବହୁତ ହି ଗୋଟେ ଛୋଟ କମ୍ପାନୀ ଆଜ୍ଞା। ଆଉ ଯଦି ଇଭିନ୍ ଆପଣ ଦେଖିବେ, ଏଇ ଷ୍ଟକ୍ଟା 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ କମିକି ଦେଇଛି 730%। ବଟ୍ ଯଦି ଆପଣ ଦେଖିବେ, ତାର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ଡାଉନ୍ ଅଲରେଡ଼ି ହେଇସାରିଲାଣି 50%। ତା ମାନେ ଆଜିକାର କ୍ୱାର୍ଟର 3 ରେଜଲ୍ଟ ଆ ପାଇଁ ବହୁତ ହି ଅଧିକା ମ୍ୟାଟର୍ କରେ ଆଜ୍ଞା। ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା କମ୍ପାନୀର ଫାଇନାନ୍ସିଆଲ ରେଜଲ୍ଟ ଉପରକୁ। ଆପଣ ସବୁ ଜାଗା ଦେଖିବାକୁ ପଡ଼ିବ ରୁପିଜ୍ ଆଣ୍ଡ ଲ୍ୟାକ୍ସରେ ଆଜ୍ଞା। ତ ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରିବେ, 42,669 ଲ୍ୟାକ୍ସରୁ ଆମର କମିକି ହେଇଯାଇଛି 41,611 lakhs ଆଜ୍ଞା। ମାନେ ଇୟର୍ ବାଇ ଇୟର୍ ତ କମିଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଗୋଟେ ବହୁତ ହି ହେଭି ଡେଣ୍ଟ ଦେଖାଯାଇଛି ଆମର ବିଜନେସ୍ରେ ଆଜ୍ଞା। ଆପଣ ଦେଖିପାରୁଥିବେ, 46,492 ଲ୍ୟାକ୍ସରୁ କମିକି ହେଇଛି 41,611 lakhs ଆଜ୍ଞା। ଏଇଟା ହେଇଗଲା ରେଭିନ୍ୟୁ କଥା। ଯଦି ରେଭିନ୍ୟୁ ଏମିତି ଡେଣ୍ଟ ଆସେ, ତାମାନେ ଅଟୋମେଟିକାଲି ପ୍ରଫିଟେବଲ୍ ବି ବହୁତ ଡେଣ୍ଟ ଆସିଥିବ। ସେମ୍ ଜିନିଷ ଆଜ୍ଞା, ଆପଣ ଦେଖିପାରୁଥିବେ 6307ରୁ ଆମର କମିକି ହେଇଛି 3752। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ, ଗୋଟେ ବହୁତ ହି ହେଭି ଡେଣ୍ଟ ଆସିଛି, 7245ରୁ 375, ମାନେ ଅଲମୋଷ୍ଟ ପୁରା ହାଫ୍ ହେଇଯାଇଛି ତାର ପ୍ରଫିଟେବଲ୍ଟା ଆଜ୍ଞା, ଇୟର୍ ବାଇ ଇୟର୍ ବି ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ଆଜ୍ଞା। ତ ଏଇ ଜିନିଷଟା ଆଜ୍ଞା ହେଉଛି ସବୁଠୁ ଖତରନାକ ଜିନିଷ। ଆଉ ସବୁଠୁ ଆପଣଙ୍କୁ ନୋଟ୍ ଡାଉନ୍ କରିବା ପଏଣ୍ଟ ଆଜ୍ଞା ହେଉଛି ଯେ ଏଇଟା ହେଉଛି ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ। ଆଉ ମାଇକ୍ରୋ କ୍ୟାପ୍ କମ୍ପାନୀରେ ଏଇସବୁ ଜିନିଷ ବହୁତ ହି କମନ୍ ଆଜ୍ଞା। ତ କେତେବେଳେ ତ ଏମାନଙ୍କ ରେଜଲ୍ଟ ଆଜ୍ଞା ବହୁତ ହି ୱାଣ୍ଡରଫୁଲ୍ ଆସିଯାଏ, ତ ବେଳେବେଳେ କେବେ ପୁରା କମ୍ପ୍ଲିଟଲି ହାଫ୍ ହେଇଯାଏ ଆଜ୍ଞା। ଆଉ ଏଇସବୁ ଜିନିଷକୁ ଆପଣଙ୍କୁ ଦେଖିବାକୁ ପଡ଼ିବ before investing any micro cap or small cap company ଆଜ୍ଞା, ଯେଉଁଟାକି ଆପଣଙ୍କୁ ବାର ବାର ମୁଁ କହିଥିଲି ଆଜ୍ଞା। ଆଉ ଏମିତି ନାହିଁ ଯେ ଷ୍ଟକ୍ଟା ବିଲକୁଲ ବି ଖରାପ, ସେମିତି ବିଲକୁଲ ବି ନୁହଁ। ବହୁତ ହି ଭଲ କମ୍ପାନୀ। ଆପଣ ଯଦି ଦେଖିବେ, ତାର ୱେବସାଇଟ୍ ଦେଖିବେ, ତାର ପ୍ରେଜେନ୍ସଟା ଦେଖିବେ, ତାର ଅଫଲାଇନ୍ ପ୍ରେଜେନ୍ସ ଦେଖିବେ ଏସ୍ପେଶାଲି, ବହୁତ ହି ଭଲ। ବଟ୍ ଯେହେତୁ ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ, ତ ରିସ୍କ ତ ରହିବ ହିଁ ରହିବ ଆଜ୍ଞା। ତ ଯେଉଁଟାକି ଆମେ ଦେଖିଲେ, ଆଉ ରେଜଲ୍ଟଟା ଏତେ କିଛି ବିଲକୁଲ ବି ଖାସ୍ ଆସିନି। ଆପଣ ଦେଖିବେ କାଲି ମାର୍କେଟ ମେ ବି ଆକୁ ପନିସ୍ କରିପାରେ। ତ କ'ଣ ହେବ କ'ଣ ନାହିଁ, କାଲି ଆପଣଙ୍କୁ ଜଣା ପଡ଼ିଯିବ ଆଜ୍ଞା। ହଁ, ଆଉ ଗୋଟେ ପଏଣ୍ଟ ଆଜ୍ଞା ଆପଣଙ୍କ ମିସ୍ ଆଉଟ୍ ମୁଁ କରିଦେଲି। SRFର ମାନେ ଏସ୍ପେଶାଲି ଗୋଟେ ବହୁତ ଭଲ ନ୍ୟୁଜ୍ଟା ଆସିଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, SRF ତରଫରୁ ଆଜ୍ଞା ଗୋଟେ ନ୍ୟୁଜ୍ଟା ଆସିଛି ଆମର, ଯେଉଁଟା କ୍ୟାପେକ୍ସ ଆନାଉନ୍ସ କରିଛନ୍ତି, ଯେଉଁଟାକି ଅଲରେଡ଼ି ଆପ୍ରୁଭାଲ୍ ହେଇଯାଇଛି ବୋର୍ଡ଼ ତରଫରୁ ଆଜ୍ଞା। ଆଉ ଯେଉଁଥିରେ କି ତାଙ୍କର ଆପ୍ରୋକ୍ସିମେଟଲି ଯେତିକି ତାଙ୍କର କ୍ୟାପାସିଟି ଥିଲା, ତ ସେଇଥିରେ ଆହୁରି ଏକ୍ସଟ୍ରା ଆଡ଼୍ ଅନ୍ ହେବାକୁ ଯାଉଛି 300 megaton per year ଆଜ୍ଞା। ଆଉ ଯେଉଁଟାକି ଅପକମିଂ ଫ୍ୟୁଚରରେ ସେମାନଙ୍କୁ ବହୁତ ହି ଅଧିକା ରେଭିନ୍ୟୁ ଜେନେରେଟ୍ କରିକି ଦେବ ବୋଲି ଗୋଟେ ବହୁତ ହି ଭଲ ଗୋଟେ ଏଇଟା ଆପଣ କହିବେ ଗୋଟେ ଇନିସିଏଟିଭ୍ ଆପଣ କହିପାରିବେ। ଆଉ ଆପ୍ରୋକ୍ସିମେଟଲି ଏଇ ଯେଉଁ 300 ମେଗାଟନ୍ ପର୍ ଇୟର୍ଟାକୁ ମାନେ ଇନଷ୍ଟଲ୍ କରିବା ପାଇଁ ତାଙ୍କୁ ଲାଗିଯିବ 10 ମନ୍ଥସ୍ ଆପ୍ରୋକ୍ସିମେଟଲି ଟାଇମ୍ ଗୋଟେ, ଆଉ ସେଥିରେ ଲାଗିବ 110 କୋଟି ଟଙ୍କା ଆଜ୍ଞା। ତ ଯେଉଁଟାକି ଗୋଟେ ବହୁତ ୱାଣ୍ଡରଫୁଲ୍ ଜିନିଷ ଆମର SRF ତରଫରୁ ଆମର ଦେଖାଯାଇଛି ଆଜ୍ଞା, ଯେଉଁଟାକି ଫ୍ୟୁଚରରେ ତାଙ୍କୁ ବହୁତ ହେଲ୍ପଫୁଲ୍ କରିବ ତାଙ୍କ ନିଜ ରେଭିନ୍ୟୁଟାକୁ ଜେନେରେଟ୍ କରିବା ପାଇଁ, ଆଉ ଅଟୋମେଟିକାଲି ପ୍ରଫିଟେବଲ୍ ବି ସେମିତି ହେଇଯିବ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଏମିତି ସବୁ କମ୍ପାନୀକୁ ଆପଣ ନିଜ ନିଜ ପୋର୍ଟଫୋଲିଓରେ ପକାନ୍ତୁ, ଯେଉଁମାନେ ଫ୍ୟୁଚରଟା ବହୁତ ହି ବ୍ରାଇଟ୍ ଅଛି ଆଉ ଯେଉଁମାନେ ନିଜ କମ୍ପାନୀ ଉପରେ ବହୁତ ହି ଅଧିକା କାମ କରୁଛନ୍ତି ତାଙ୍କ ନିଜ କମ୍ପାନୀଟାକୁ ଗୋଟେ ଲେଭେଲରେ ଆଉ ଗୋଟେ ବିୟଣ୍ଡ ଲେଭେଲକୁ ଯିବା ପାଇଁ ଆଜ୍ଞା। ଆଉ ସେଇ ଭିତରୁ SRF ହେଉଛି ଗୋଟେ ବହୁତ ହି ଗୋଟେ ଖତରନାକ କମ୍ପାନୀ ଆଜ୍ଞା। ଆଉ କାଲିକାର ତାହେଲେ ମାର୍କେଟରେ ଆଜ୍ଞା ସେମିତି କିଛି ଖାସ୍ କମ୍ପାନୀ ରେଜଲ୍ଟ ଆସୁନି, ବଟ୍ ଷ୍ଟିଲ୍ ଆପଣ କାଲି ନଜର ରଖିପାରିବେ ଆଜ୍ଞା KPIT।
ଆପଣ ସମସ୍ତେ ଜାଣିଛନ୍ତି KPIT ଆଜ୍ଞା। ତ KPIT କାଲି ଆମର ରେଜଲ୍ଟ ଆସିଯାଉଛି KPIT ଟେକ୍ରେ, ଆପଣ ଦେଖିପାରୁଛନ୍ତି ଏଠି 31 ଜାନୁଆରୀ ଆଜ୍ଞା। ତ ଆଉ କାଲି କମ୍ପ୍ଲିଟଲି ଆଦାନୀ ଷ୍ଟକ୍, ଏ ଆଦାନୀ ଷ୍ଟକ୍ ଆପଣ ନଜର ରଖିବେ, KPITକୁ ନଜର ରଖିବେ, ବଜାଜ ଫିନସର୍ଭକୁ ନଜର ରଖିବେ, ପଲିକ୍ୟାପ୍କୁ ରଖିବେ, ଗ୍ରୀନ୍ ପ୍ୟାନେଲ୍କୁ ରଖିବେ ଆଉ SRFକୁ ରଖିବେ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକା ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ ତାହେଲେ ଆପଣ ସମସ୍ତଙ୍କୁ ଜଣାଅଛି ଟିକେ ମେହନତ ଲାଗୁଛି ଆଜ୍ଞା। ତ ଟିକେ ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚୟ ଭିଡ଼ିଓ ଲାଇକ୍ କରିପାରିବେ, ଚାହିଁବେ ତ ଅନ୍ୟ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।